କାଶୀପୁର ବ୍ଲକର ହଇଜା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ଏହି ବ୍ଲକରେ ବର୍ତ୍ତମାନ ଯେଉଁ ହଇଜା ବ୍ୟାପିଛି, ତାହାର ମୂଳ କାରଣ ହେଲା ଦୂଷିତ ଜଳ। ଦଶନ୍ଧି ଦଶନ୍ଧି ଧରି ଏହି ବ୍ଲକର ଲୋକଙ୍କୁ ବିଶୁଦ୍ଧ ପାଣି ମିଳୁନଥିବା କାରଣରୁ ବାଧ୍ୟ ହୋଇ ନଦୀ, ନାଳ, ଝରଣା, ଅନ୍ୟାନ୍ୟ ଜଳ ଉତ୍ସରୁ ପାଣିକୁ ଜୀବନ ଧାରଣ ପାଇଁ ସିଧାସଳଖ ବ୍ୟବହାର କରୁଛନ୍ତି। କାଶୀପୁର ବ୍ଲକବାସୀ କଳାହାଣ୍ଡି ଜିଲ୍ଲା ଅଧୀନରେ ଥିବା ସମୟରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଶୁଦ୍ଧ ପାଣି ଟିକିଏ ପାଇଁ ଡହଳ ବିକଳ ହେଉଛନ୍ତି। ପାଣି ସମସ୍ୟାର ସମାଧାନ ପାଇଁ ଯୋଜନା ହୋଇଛି, ତାହା କେବଳ ନାଲି ଫିତା ତଳେ ସୀମିତ ରହିଛି। କାରଣ ଗତ ବର୍ଷ ଏକ ବର୍ଷ ତଳେ କାଶୀପୁର ବ୍ଲକର 24 ପଞ୍ଚାୟତ ଅନ୍ତର୍ଗତ 425 ଗ୍ରାମକୁ ପାଇପ୍ ଜଳ ଯୋଗାଣ ପାଇଁ ଏକ ବୃହତ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଠିକାଦାରଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଏଥିସହ କାଶୀପୁର ବ୍ଲକକୁ ସଂଲଗ୍ନ ଥିବା ରାୟଗଡ଼ା ବ୍ଲକର ଚାରୋଟି ପଞ୍ଚାୟତ ଅନ୍ତର୍ଗତ 49ଟି ଗ୍ରାମକୁ ମଧ୍ୟ ଉକ୍ତ ପ୍ରକଳ୍ପରୁ ଜଳ ଯୋଗାଣ ହେବ ବୋଲି ଘୋଷଣା ହୋଇଥିଲା। 2018-19 ମସିହାରେ 298 କୋଟି 69 ଲକ୍ଷ 70 ହଜାର ଟଙ୍କା ବ୍ୟୟରେ ଏହି ମେଗା ଜଳ ଯୋଗାଣ ପ୍ରକଳ୍ପ ରାଜ୍ୟ କ୍ୟାବିନେଟ୍ ମଧ୍ୟରେ ମଞ୍ଜୁରୀ ମିଳିଥିଲା। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଅଧିକ 40 କୋଟି ଟଙ୍କା ଖର୍ଚ୍ଚ ଅଟକଳ ମଧ୍ୟ ମଞ୍ଜୁର ହୋଇଥିଲା। ମୋଟ 338 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ଜଳ ଜୀବିକା ମିଶନ ଜରିଆରେ ଏହି ପ୍ରକଳ୍ପ 3 ନଭେମ୍ବର 2023ରେ ସାରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଇତିମଧ୍ୟରେ ବର୍ଷେ ବିତିବାକୁ ବସିଥିଲା ବେଳେ ମାଟି ତଳେ ପାଇପ୍ ଖଣ୍ଡିଏ ମଧ୍ୟ ପୋତାଯାଇ ନାହିଁ। ଏଭଳିକି ଏକ ବର୍ଷ ପରେ ଏହି ପ୍ରକଳ୍ପର ସ୍ଥିତି ଯଥା ପୂର୍ବମ ତଥା ପରମରେ ରହିଯାଇଛି। ଏହି ପ୍ରସ୍ତାବିତ ମେଗା ପ୍ରକଳ୍ପ ପାଇଁ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ନଦୀରୁ ଜଳ ଉଠାଯାଇ ପାଇପ୍ ମାଧ୍ୟମରେ କାଶୀପୁର ବ୍ଲକ ପାଇଁ କାମ କରାଯିବାର ଆନୁଷଙ୍ଗିକ ଲକ୍ଷ୍ୟ କରାଯାଉଛି। ରାୟଗଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।